ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଏଇଟା ଆମର lunch time. I have just completed my advance IT training on cyber security, which lasted for 3 hours. ମୁଁ ଲଞ୍ଚରେ ପ୍ରାୟତଃ ଦହିବରା ଖାଇଦିଏ। ଦେନ୍ ଆଜି ସବୁ ବନ୍ଦ ଥିଲା ବର୍ଷା ପାଇଁ, which is quite disappointing me, so I have decided to go for biryani instead of ଦହିବରା। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଏ ପାଖରେ ଥିବା ଗୋଟେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ। ଦେନ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଏଠି କେବେ ବି ମୁଁ ଖାଇନି। ତ ଭେଜ୍ ବିରିୟାନୀ ମୁଁ ଅର୍ଡ଼ର କରିଥିଲି, ଦେନ୍ ଆସିସାରିଛି। ଆପଣ ଦେଖିପାରୁଥିବେ, ପୁରା ଗରମା ଗରମ ଅଛି। 110 ଟଙ୍କାରେ ଏତେ ସାରା ବିରିୟାନୀ।
A few moments later.
ଭାଇ, କଥାରେ ଅଛି, "What appears is not reality." ଦେଖନ୍ତୁ, ମୋ ହାତ ସାରା କେତେ ତେଲ। ବିରିୟାନୀ କେମିତି ଦେଖାଯାଉଥିଲା, ଭାବିଥିଲି ଭଲ ଲାଗିବ, କିନ୍ତୁ ମୋ ଆଶାଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଆପଣ ଦେଖନ୍ତୁ, ଏଠି କେତେ ତେଲ ଅଛି ଥାଳି ସାରା। ଏଇଟା ଯଦି ଖାଇବା, ପେଟ ପୁରା ଖରାପ ହେବ, ଅବଭିୟସଲି ଖରାପ ହେବ। ଦେନ୍ କ'ଣ କରିବା, ବାଧ୍ୟ ହୋଇ ଖାଇବାକୁ ପଡ଼ିବ। ଭୋକ ହେଉଥିଲା ଜୋରେ। 110 ଟଙ୍କା ପୁରା ବେକାରରେ ଗଲା। ଆଜି ମୋ ପାଖରେ କିଛି ଅଲ୍ଟରନେଟିଭ୍ ଅପସନ୍ ନଥିଲା, ତ ବାଧ୍ୟ ହୋଇକି ମୁଁ ଭାବିଲି ବିରିୟାନୀ ଟିକେ ଖାଇବି, ଭେଜ୍ ବିରିୟାନୀ। ଏଠି ଆଜି ଦହିବରା ଫହିବରା ବି ସବୁ ଦୋକାନ ବନ୍ଦ ଥିଲା। ଦେନ୍ ଆଉ ସାଧାର ଇଚ୍ଛା ହେଲା ଭେଜ୍ ବିରିୟାନୀ ଖାଇବା ପାଇଁ, କିନ୍ତୁ ଛାଡ଼, ଆଜି ବେକାର ଲାଗିଲା ସବୁଠାରୁ। ଦେନ୍ ମୁଁ ଏବେ ଯାଉଛି କ୍ଲାସ୍କୁ। ଏବେ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ଆମ କଲେଜ, ତ ଜାଣିଥିବେ ଆପଣମାନେ। ଆଉ ଏବେ ଗେଟ୍ ପାସ୍ ଦେଇକିନା ଆସିଥିଲି। ଗେଟ୍ ପାସ୍ଟା ଦେଇଥିଲି।
କୋଉଠି ମୁଁ?
ମୁଁ ଭାବୁଥିଲି ଫାଇନାଲ୍ ଇୟର୍ ହେଲା ପରେ ଆମେ ବିନା ପରମିସନ୍ରେ, ବିନା ଗେଟ୍ ପାସ୍ ଦ୍ୱାରା ଆମେ ଯାଇପାରିବୁ ଲଞ୍ଚ ଟାଇମ୍ରେ ବାହାରକୁ, କିନ୍ତୁ ଯେଉଁ ସେଇଟା ସେମିତି ହେଉନାହିଁ। ତାଙ୍କୁ ଯାହା ବି ରୁଲ୍ କୁହାହେଇଛି, ସେମାନେ ତାକୁ ଫଲୋ କରୁଛନ୍ତି। ଆମକୁ ବି ଫଲୋ କରିବାକୁ ପଡ଼ିବ, କିନ୍ତୁ ବେଳେବେଳେ ଫଲୋ କରୁ ଆଉ ବେଳେବେଳେ ଫଲୋ କରଉନୁ। ଲଞ୍ଚ ଆୱାରରେ ବାହାରକୁ ଯିବା ପାଇଁ ହେଲେ, ଲଞ୍ଚ କରିବା ପାଇଁ, ଦେନ୍ ଆମ ପାଖରେ ଦୁଇଟା ଅପସନ୍ ଅଛି। First one is our ID card and second one is a gate pass from our department, the department which we belongs. ମୁଁ ଆଜି ID card ଆଣିନଥିଲି। ଦେନ୍ ସିକ୍ୟୁରିଟି ଗାର୍ଡ଼ ସେଥିପାଇଁ ଛାଡ଼ିଲେ ନାହିଁ। ପ୍ରଥମେ ID card ଆଣିକିନା ତାଙ୍କୁ ଦେବାକୁ ପଡ଼ିବ। ସେମାନଙ୍କ ପାଖରେ ଡିପୋଜିଟ୍ କଲା ପରେ ଜଣେ ଯାଇକିନା ଆଉ ଥରେ ଆସିଲେ ଯାଇକିନା ସେ ID କାର୍ଡ଼ଟା ନେଇପାରିବ। ନହେଲେ ସେମାନଙ୍କ ଟ୍ରଷ୍ଟ ହେବନି ଯେ ତୁମେ ଯାଇକିନା ତୁମେ ଆସୁଛ କି ନାହିଁ। ତ ତାଙ୍କ ରୁଲ୍କୁ ସେମାନେ ଫଲୋ କରୁଛନ୍ତି ଡିପାର୍ଟମେଣ୍ଟକୁ ଯାଇ ଗେଟ୍ ପାସ୍ ଆଣିବା ପାଇଁ। ଆଉ ତା ସହିତ ମୋ ଲାପଟପ୍ ବ୍ୟାଗ୍ଟେ ମୁଁ ସେଇଠି ରଖିକିନା ଆସିଛି, କାହିଁକିନା ବର୍ଷା ବାହାରେ ବହୁତ ହେଉଥିଲା। ମ୍ୟାଡ଼ାମ୍ କହିଲେ ବର୍ଷାରେ ଓଦା ହେଇଯିବ, ସେଥିପାଇଁ ରଖିଦେଇକିନା ଯା। ଦେନ୍ ମୁଁ ରଖିକିନା ଆସିଛି। ଗଲେ ପୁଣି ଯାଇକିନା ଫ୍ୟାକଲ୍ଟି ଚାମ୍ବରରୁ ନେଇକିନା ଯିବି ମୋ ଲାପଟପ୍ ବ୍ୟାଗ୍, ଦେନ୍ ଯିବି କ୍ଲାସ୍କୁ। ମୋତେ ଏବେ ଯିବାକୁ ପଡ଼ିବ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆମର ସେକେଣ୍ଡ ଫ୍ଲୋରରେ। ଦେନ୍ ତା ପାଇଁ ଲିଫ୍ଟ ହିଁ ୟୁଜ୍ କରିବି। ଏଠି ଦେଖିଥିବେ, ବୋର୍ଡ଼ ମରା ହେଇଛି ଷ୍ଟାଫ୍ ଓନ୍ଲି, କିନ୍ତୁ ପିଲା ହିଁ ୟୁଜ୍ କରୁଛନ୍ତି, ଷ୍ଟାଫ୍ ମାନେ ବି ୟୁଜ୍ କରୁଛନ୍ତି। ବେଳେବେଳେ ଫୋର୍ଥ ଫ୍ଲୋର୍ ଯାଏ ଯିବାକୁ ପଡ଼ୁଛି, ଯାହାତୁ କି ସିଡ଼ି ଦ୍ୱାରା ଗଲେ ବହୁତ କଷ୍ଟ, ଲାପଟପ୍ ବ୍ୟାଗ୍ ପୁଣି କ୍ୟାରି କରି। ସେଥିପାଇଁ କେହି କିଛି କହୁନାହାନ୍ତି, ସମସ୍ତଙ୍କ ଦୟା ଆସୁଛି। ଯାହାହେଲେ ବି ଲାପଟପ୍ ବ୍ୟାଗ୍ ହେଲାଣି 2.5 କେଜି ପାଖାପାଖି, ତାକୁ କ୍ୟାରି କରି ଗଲେ ତ କଷ୍ଟ ହେବ ଅବଭିୟସଲି। ଦେନ୍ ଏବେ ମୁଁ ଏବେ ଯାଉଛି ଫାକଲ୍ଟି ଚାମ୍ବର, ଯେଉଁଟାକି ଆମର CSE ଡିପାର୍ଟମେଣ୍ଟର। ଏଇଟା ଲେଫ୍ଟ ସାଇଡ଼୍ରେ। ଦେନ୍ ଏଠୁ ମୁଁ ମୋ ବ୍ୟାଗ୍ଟା ନେଇକିନା ଯିବି କ୍ଲାସ୍କୁ। ଫାଇନାଲି ବ୍ୟାଗ୍ ନେଇକି ଯାଉଛି କ୍ଲାସ୍ କରିବା ପାଇଁ। ଭିତରେ ତ ଆଲାଉ ନଥିଲା ଭିଡ଼ିଓ କରିବା, ଦେନ୍ ସେଥିପାଇଁ କରିନଥିଲି। ଦେନ୍ ଯାଉଛି କ୍ଲାସ୍ ରୁମ୍କୁ। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍। ମୋତେ ଯିବାର ଅଛି ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ରୁମ୍ ନମ୍ବର 209ରେ। Finally, this is the department of our training and placement. ଏଇଟା ମୋତେ ଏବେ ଟିକେ ଯିବାର ଅଛି ବାଥରୁମ୍। ବାଥରୁମ୍ ଗଲା ପରେ ମୁଁ ଯାଇ କ୍ଲାସ୍କୁ ଯିବି। ଆଉ ଗୋଟେ କଥା କହୁଛି, ଆପଣମାନେ ଭାବୁଥିବେ ମଝିରେ ମଝିରେ କ'ଣ ପାଇଁ ମୁଁ ଇଂଲିଶ କହୁଛି, ପୁଣି ଓଡ଼ିଆ କହୁଛି, କିଛି ଷ୍ଟାଇଲ୍ ମାରୁଛି କି? ଏମିତି ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ ମୁଁ କିଛି କହୁନି। ଇଂଲିଶ କହିବାର ମେନ୍ ରିଜନ୍ ହେଲା, ଆମର ଏବେ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ କ୍ଲାସ୍ ଚାଲିଛି, ଯେଉଁଥିରେ କି ଆମକୁ କୁହାଯାଇଛି ଯେ ଇଂଲିଶ ହିଁ କୁହ, ଖଣ୍ଡିମଣ୍ଡି ହଉ, ଭୁଲଭାଲ ହଉ, ଯାହା ହେଉଛି ହଉ ପଛେ ଇଂଲିଶ ହିଁ କୁହ। ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି, ସେଥିପାଇଁ ଭିଡ଼ିଓରେ ବି କହିଦେଉଛି, ବାସ୍ ପ୍ରାକ୍ଟିସ୍ କରିବା ପାଇଁ, ଆଉ ନହେଲେ କିଛି ପର୍ପୋଜ୍ ନାହିଁ। ଟ୍ରେନିଂ କ୍ଲାସ୍ ପାଇଁ ହିଁ କହିବା କଥା। କ୍ଲାସ୍ ରୁମ୍ରେ କ'ଣ କ'ଣ ହେଉଛି ସବୁକିଛି ତ ମୁଁ ଓପନଲି କ୍ୟାମେରା ଦ୍ୱାରା ରେକର୍ଡ଼ିଂ କରି ଦେଖାଇ ପାରିବି ନାହିଁ, ସେଥିପାଇଁ କିଛି କିଛି କ୍ଲିପ୍ ପକାଇ ଦେଉଛି। ଫାଷ୍ଟ ଆମକୁ ଆମ ଲେକ୍ଚର ଗୋଟେ ପେପର୍ ଦେଲେ, ଆଉ ସେ ପେପରରେ ଗୁଡ୍ ଏବଂ ଡେଭଲପମେଣ୍ଟ ଲେଖିବା ପାଇଁ କହିଲେ। That means ଗୁଡ଼୍ରେ ମୋର ଯାହା ସବୁ ଭଲ ଗୁଣ ଅଛି ବା ଗୁଡ଼୍ ମ୍ୟାନର୍ ଅଛି, ତା ସହିତ ମୋର କ'ଣ ଅଛି ସ୍କିଲ୍ସ, ସେଗୁଡ଼ା ସେମାନେ ଲେଖିପାରିବେ। ଡେଭଲପ୍ରେ କେଉଁ ସ୍କିଲ୍ ଆମେ ଡେଭଲପ୍ କରିପାରିବୁ, ଯେଉଁଟା ମୋର କମି ଅଛି। ତା ସହିତ କଣ୍ଡିସନ୍ ଏଇଆ ଥିଲା କି ସେ ପେପରଟାକୁ ଆମର ଫାଷ୍ଟ କିଛି ନ ଲେଖିବା ପୂର୍ବରୁ ପ୍ରଥମେ ପିଠିରେ ଲଗିଆ ହେବ ସେଲୋଟେପ୍ ମାଧ୍ୟମରେ। ଦେନ୍ ତୁମର ସେଠି ପାଞ୍ଚଟା ସାଙ୍ଗ ସେଠି ଲେଖିପାରିବେ। ଏଠି ଗୋଟେ ମୋ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡର ପିଠିରେ ଲେଖୁଛି, "He is very loyal to his girlfriend." ମାନିବାକୁ ପଡ଼ିବ। ମୋର ବି ପାଞ୍ଚଟା ସାଙ୍ଗ ଲେଖିଥିଲେ, ଯେଉଁଟାକି ମୋ ସ୍କିଲ୍ ଆଉ ଯେଉଁଟା ଡେଭଲପ୍ ହେଇପାରିବ। ଏଠି ଦେଖନ୍ତୁ, ଆମର ଏବେ ମକ୍ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଛି। ଇଣ୍ଟରଭ୍ୟୁରେ ଆମକୁ କ'ଣ କ'ଣ ସବୁ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, ସେସବୁର ମକ୍ ଇଣ୍ଟରଭ୍ୟୁ ଆମର ନିଆଯାଉଛି। ଦେନ୍ ଏବେ ହେଉଛି ଆମେ ଯିବା କ୍ଲାସ୍ ଟାଇମ୍ ଓଭର୍ ହେଇଗଲାଣି। ତ ଗାଇଜ୍, ପୁରା ସନ୍ଧ୍ୟା ହେଇଗଲାଣି, ରହୁଛି। ପୁଣି କାଲି ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଟାଟା।